ରସିକିଆ ନକଲି ଡାକ୍ତରଙ୍କ ଗୁମର ଖୋଲୁଛି ପୋଲିସ। 14 ନୁହେଁ, 17 ସ୍ତ୍ରୀଙ୍କର ସ୍ୱାମୀ ଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ତେବେ ଗୁଆହାଟୀର ଜଣେ ଡାକ୍ତର, ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତା, ଛତିଶଗଡ଼ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମେତ 17 ଜଣଙ୍କୁ ବିବାହ କରିଥିଲେ ରମେଶ। ରମେଶଙ୍କ କଳାକାରନାମାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଟିମ୍ରେ ମହିଳା ଥାନା ଆଇଆଇସିଙ୍କ ସହିତ 2 ଜଣ ସବ୍ ଇନ୍ସପେକ୍ଟର ସହିତ ଜଣେ ଏନ୍ଜିଓ କାଉନସିଲରଙ୍କୁ ସାମିଲ କରାଯାଇଛି। ସମସ୍ତଙ୍କୁ ଯୋଗାଯୋଗ କରି ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଅନ୍ୟପଟେ ଏମବିବିଏସ୍ କରାଇଦେବା ନାଁରେ ଜଗତସିଂହପୁରର ଜଣେ ବ୍ୟକ୍ତିଙ୍କଠାରୁ ରମେଶ 18 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ଆସିଛି। ପାତ୍ରପଡ଼ାରେ 2021ରେ ନକଲି ପରିଚୟ ଦେଇ ଭଡ଼ାରେ ରହୁଥିବା ନେଇ ମହିଳା ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ରମେଶକୁ ରିମାଣ୍ଡରେ ଆଣିବା ପରେ ଆହୁରି ବହୁ କେଳେଙ୍କାରୀ ପଦାକୁ ଆସିବ ବୋଲି ଡିସିପି କହିଛନ୍ତି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓଡ଼ିଶାର ଗୋଟେ ଜିଲ୍ଲାର ଜଣେ ଉଚ୍ଚଶିକ୍ଷିତା ମହିଳାକୁ, ଏଇ ତିନି ଜଣଙ୍କୁ ବିବାହ କରିଥିଲେ। ସେ 14 ଜଣଙ୍କ ବ୍ୟତୀତ ଏଇ ତିନି ଜଣଙ୍କର ନାଁ ସାମ୍ନାକୁ ଆସିଛି। ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରିବୁ। ଆମର ସ୍ପେଶାଲ ଟିମ୍ ଯେଉଁ ଗଠନ କରିଛୁ। ଏଇ ଘଟଣାର ଦୁଇଟି ପ୍ରମୁଖ ରହିଛି। ଗୋଟେ ହେଲା ମହିଳାମାନଙ୍କୁ ମହିଳା ସମ୍ବନ୍ଧୀୟ ଦଫା ଯାହା ବି ରହିଛି ସେଟା ରହିଛି। ସେକେଣ୍ଡ ହେଲା ଗୋଟେ ଫ୍ରଡ଼୍ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଆସ୍ପେକ୍ଟ ରହିଛି। ଆମେ ଦୁଇଟି ଦିଗକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହ, ଯେଉଁଠି କମ୍ପ୍ଲେନାଣ୍ଟ ମାନେ ନିଜର ପରିଚୟ ଏବଂ ତଥ୍ୟ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ସେଇଠି ତାଙ୍କର ତଥ୍ୟ ପ୍ରକାଶ ନ କରିକି ଆମେ ଚେଷ୍ଟା କରିବୁ, ଯେଉଁ ବ୍ୟକ୍ତି ଜଣକ ଯେଉଁ ଅଛନ୍ତି, ଅଭିଯୁକ୍ତ ଜଣକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେପରି ନ୍ୟାୟରେ ଯାହା ଯାହା ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥାରେ ସେ ସର୍ବୋଚ୍ଚମ ଯେମିତି ଦଣ୍ଡ ପାଇପାରିବେ।